ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସେୟାର ମାର୍କେଟ, ଯେଉଁଟା ଷ୍ଟକ୍ ମାର୍କେଟ। ତ ଆଜି ଚାହିଦା ବହୁତ ଅଛି ଷ୍ଟକ୍ ମାର୍କେଟର, ସେୟାର ମାର୍କେଟର। ଆମେ ଆମ ନିଜ ପତ୍ରିକା ଦେଖିବା, ଜନ୍ମଜାତକ ଦେଖିବା, ଜନ୍ମକୁଣ୍ଡଳୀ ଦେଖିବା। ସେମିତି କିଛି ଯଦି ରାଜଯୋଗ ବନୁଥାଏ, ସେମିତି ଯଦି ଏକ ଉପଯୁକ୍ତ ଯୋଗ ଯେଉଁଟା ସେୟାର ମାର୍କେଟ ପାଇଁ ବନୁଥାଏ, ତେବେ ଯଦି ଆମେ ସେୟାରରେ ଇନଭେଷ୍ଟମେଣ୍ଟ କରନ୍ତି, ଆମ ଭାଗ୍ୟ ଆମକୁ ସାଥ ଦେବ, ଆମ ଲକ୍ ଆମକୁ ସାଥ ଦେବ। କେତେବେଳେ? ଯଦି ଜନ୍ମଜାତକରେ ଗ୍ରହଙ୍କର ସ୍ଥିତି, ସେୟାର ମାର୍କେଟର ଗ୍ରହ ଯେ ହେଇଥିବ ତାର ସ୍ଥିତି କେମିତି ଅଛି, ତାର ପ୍ଲେସମେଣ୍ଟ କେମିତି ଅଛି, ତାହା ସହିତ ଯେଉଁ ଘରେ ଆମେ ସେୟାରର ବିଚାର କରନ୍ତି ତ ତାର ସ୍ଥିତି କେମିତି ଅଛି। ଯଦି ଭଲ ଅଛି, ତେବେ ଆମେ ସେୟାର ଇନଭେଷ୍ଟମେଣ୍ଟ କରିବା। ତାହା ସହିତ କ'ଣ ନା କେଉଁ ସେକ୍ଟରରେ ଆମେ ଯଦି ଇନଭେଷ୍ଟମେଣ୍ଟ କରନ୍ତି, ଯେଉଁ ସେକ୍ଟର ଆମ କୁଣ୍ଡଳୀ ହିସାବରେ ଆମକୁ ସୁଟ୍ କରିବ, ସେଇ ସେକ୍ଟରରେ ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବା। ଆସନ୍ତୁ ଜାଣିବା ଡେରି ନକରି ସେୟାର ମାର୍କେଟ ବିଷୟରେ। ପାର୍ଟ ନମ୍ବର 96ରେ ଆମେ ଆଲୋଚନା କରିବା ସେୟାର ମାର୍କେଟ। ପ୍ରଥମେ ସେୟାର ମାର୍କେଟ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁ ପୂର୍ବରୁ ବହୁତ କଥା ଆଲୋଚନା ସରିଛି। ଲଗ୍ନ ହେଉଛି ମେଷ ଲଗ୍ନ। ଆଜି ଆମେ ମେଷ ଲଗ୍ନ ଆଲୋଚନା କରୁଛନ୍ତି। ଯେଉଁଠି ଲେଖା ଅଛି ଲ, ସେଇଟା ହେଉଛି ଲଗ୍ନ। ତ ଲଗ୍ନରୁ ପଞ୍ଚମ ଘର, ଫିଫ୍ଥ ହାଉସ୍, ତ୍ରିକୋଣ ହାଉସ୍ ହେଉଛି ସେୟାର ମାର୍କେଟର ଘର। ଏଇ ଘର, ଏଇଟା ହେଉଛି ସେୟାର ମାର୍କେଟର ଘର। ଏଇ ଘରେ ଆମେ ଲଟେରୀ ବିଚାର କରିବା। ଗର୍ଭର ସ୍ଥାନ ମଧ୍ୟ, ଏଜୁକେସନର ସ୍ଥାନ ମଧ୍ୟ ଫିଫ୍ଥ ହାଉସ୍। ଏଇ ଫିଫ୍ଥ ହାଉସ୍ ଆମର ଇଷ୍ଟଦେବର ସ୍ଥାନ ମଧ୍ୟ। ଏଇ ଫିଫ୍ଥ ହାଉସ୍ ଆମର ସେୟାର ମାର୍କେଟର ସ୍ଥାନ। ଏଇ ଫିଫ୍ଥ ହାଉସ୍ରେ ଆମେ ଆଜି ବିଚାରକୁ ନେବା, ଏଇ ଘର କେତେ ଦୂର ଆମ ପାଇଁ ବଳବାନ ଅଛି, କେତେ ଦୂର ଆମ ପାଇଁ ଷ୍ଟ୍ରଙ୍ଗ ଅଛି ଏବଂ ଏଇ ଗ୍ରହର, ଏଇ ଘରର ରାଶ୍ୟାଧିପତି, ଅଧିପତି ଗ୍ରହ ଯେ ରହିଲେ, ତାଙ୍କର ପ୍ଲେସମେଣ୍ଟ କେମିତି ଆମ ଜନ୍ମକୁଣ୍ଡଳୀରେ ଅଛି। ନିଜ ନିଜ ଜନ୍ମକୁଣ୍ଡଳୀ ଖୋଲି ଦେଖନ୍ତୁ। ମୁଁ ଯେଉଁ ସୂତ୍ର ଆଜି ଆଲୋଚନା ଆମେ କରିବା, ଏଇ ଯେଉଁ ସୂତ୍ର ଆଜି ମୁଁ ଲେଖିଛି, ଏଇ ସୂତ୍ର ହିସାବରେ ଆମେ ଆଜି ଯିବା। ଯଦି ଆମ ଜନ୍ମଜାତକରେ ଏଇଟା ପରଫେକ୍ଟ ଅଛି, ତେବେ ଆଖି ବୁଜି ଆମେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା। କିନ୍ତୁ ସେୟାରର କୌଶଳ ଜାଣିଥିବା ଦରକାର। ଆମେ ଯେଉଁ ଷ୍ଟକ୍ ମାର୍କେଟକୁ ଆମେ ଯିବା, ସେଥିରେ ଆମର ନଲେଜ ଥିବା ଦରକାର। ତା ମାନେ ନୁହେଁ ଯେ ଆମ ନଲେଜ ନାହିଁ, କୁଣ୍ଡଳୀର ସ୍ଥିତି ଭଲ ଅଛି, ଆମେ ଆଖି ବୁଜି ଇନଭେଷ୍ଟମେଣ୍ଟ କରିବା, ତ ସେଇଟା ଭୁଲ ହେବ। ଆମେ ପ୍ରଥମେ ଦେଖିବା ଯେ ଜନ୍ମଜାତକରେ କେମିତି ସ୍ଥିତି ଅଛି, ସେୟାର ମାର୍କେଟ ଘର ଆମର କେମିତି ସ୍ଥିତି ଅଛି। ପ୍ରଥମ ସୂତ୍ର କ'ଣ କହୁଛି? ଫିଫ୍ଥ ହାଉସ୍ର ଅଧିପତି ଗ୍ରହ ସେଇ ଫିଫ୍ଥ ହାଉସ୍ରେ ବସିଥିବେ। ଯଦି ଏଇଟା ମେଷ ଲଗ୍ନ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କ ଲଗ୍ନ ଦେଖନ୍ତୁ କ'ଣ ହେଇଛି, କ'ଣ ଆପଣଙ୍କ ଲଗ୍ନ ଅଛି। ଆପଣଙ୍କ ଲଗ୍ନଠୁ ଗଣିବେ ପଞ୍ଚମ ଘର। ପଞ୍ଚମ ଘର, ଫିଫ୍ଥ ହାଉସ୍ର ଅଧିପତି ଗ୍ରହ ଯଦି ଫିଫ୍ଥ ହାଉସ୍ରେ ବସିଥିବେ, ତା ଅର୍ଥ କ'ଣ? ଏଠି କିଏ ହେଉଛି? ରବି ହେଉଛି। ଫିଫ୍ଥ ହାଉସ୍ ରବି। ଏ ରବି ଯଦି ଏଇ ସିଂହ ରାଶିରେ ଥିବ, ଏଇ ପଞ୍ଚମ ଘରେ ଥିବ, ତେବେ ଆମେ କ'ଣ ଜାଣିବା? ଆମ ସେୟାର ମାର୍କେଟ ନିଶ୍ଚିନ୍ତ ରୂପେ ସକ୍ସେସ୍ ଆମର ହେଇପାରିବ, ଯଦି ଆମେ ସେୟାର କିଛି ଇନଭେଷ୍ଟମେଣ୍ଟ କରନ୍ତି। ତା ସହିତ ସେକେଣ୍ଡ ସୂତ୍ର କ'ଣ? ଫିଫ୍ଥ ହାଉସ୍ର ଅଧିପତି 10ରୁ 20 ଡିଗ୍ରୀ, ପ୍ରତ୍ୟେକଟି ଗ୍ରହ 30 ଡିଗ୍ରୀ ଚାଲନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଠୁ ଯୁବକ ଅବସ୍ଥା ପ୍ରାପ୍ତ ହୁଅନ୍ତି ଗ୍ରହମାନେ 12ରୁ 22 ଡିଗ୍ରୀ ମଧ୍ୟରେ। ଯଦି କୌଣସି ଗ୍ରହ 10ରୁ 20 ଡିଗ୍ରୀ ମଧ୍ୟରେ ଥାଏ, କୌଣସି ଗ୍ରହ ମତଲବ ଫିଫ୍ଥ ହାଉସ୍ର ଅଧିପତି ଗ୍ରହ, ପଞ୍ଚମ ଘର ଅଧିପତି ଗ୍ରହ ଯଦି 10ରୁ 20 ଡିଗ୍ରୀ ଭିତରେ ଥିବ ସେ ଗ୍ରହଟି, ତେବେ ସେୟାରରେ ଆମକୁ ନିଶ୍ଚିନ୍ତ ରୂପେ ଲାଭଦାୟକ ଆମେ ହେଇପାରିବା। ତା ସହିତ ଫିଫ୍ଥ ହାଉସ୍ର ଅଧିପତି ଉଚ୍ଚ ରାଶିରେ, ଆପଣଙ୍କ ଜନ୍ମଜାତକରେ ପଞ୍ଚମ ଘରର ଅଧିପତି ଗ୍ରହ ଉଚ୍ଚ ରାଶି କେଉଁ ରାଶି ହେଉଛି? ଏଠି ମେଷ ଲଗ୍ନ ହେଲେ ରବି ହେଉଛନ୍ତି ପଞ୍ଚମ ଘର ଅଧିପତି ଗ୍ରହ। ଆପଣ ରବି ମେଷ ରାଶିରେ ଉଚ୍ଚ ହୁଅନ୍ତି। ଯଦି ରବି ମେଷ ରାଶିରେ ଥିବେ, ତେବେ ଆପଣ ସେୟାର ମାର୍କେଟ ମଧ୍ୟ ନିଶ୍ଚିତ ରୂପେ ଲାଭଦାନ ହେଇପାରିବେ। ତା ସହିତ ଫିଫ୍ଥ ହାଉସ୍ର ଅଧିପତି ଯଦି ଫିଫ୍ଥ ହାଉସ୍ ଉପରେ ଦୃଷ୍ଟି ପକାଇଥିବେ, ତା ଅର୍ଥ କ'ଣ? ଏଇ ଘରର ଅଧିପତି ଗ୍ରହ କିଏ ହେଲେ? ରବି। ରବିଙ୍କର ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି। ତେଣୁ ଇଏ ଗ୍ରହ, ଏଇ ଯେଉଁ ରବି କେଉଁଠି ବସିଥିବା ଦରକାର ନା ଏଇଠି ବସିଥିବା ଦରକାର, ଏକାଦଶ ଘରେ ବସିଥିବା ଦରକାର। ତେବେ ରବି ଯଦି ଏକାଦଶ ଘରେ ବସିଲେ, ତାର ସପ୍ତମ ଦୃଷ୍ଟି କେଉଁଠି ପଡ଼ିଲା? ସିଂହ ରାଶି ଉପରେ ପଡ଼ିଲା, ପଞ୍ଚମ ଘର ଉପରେ ପଡ଼ିଲା। ସୂତ୍ର କ'ଣ କହୁଛି? ପଞ୍ଚମ ଘର, ଫିଫ୍ଥ ହାଉସ୍ର ଅଧିପତି ଗ୍ରହ ଯଦି ଫିଫ୍ଥ ହାଉସ୍ ଉପରେ ଦୃଷ୍ଟି ପକାଇଥିବେ, ତେବେ ସକ୍ସେସ୍ ହେଇପାରିବେ ସେୟାର ମାର୍କେଟରେ। ପଞ୍ଚମ ସୂତ୍ର, ଫିଫ୍ଥ ହାଉସ୍ର ଏବଂ 11th ହାଉସ୍ର ରାଶି ପରିବର୍ତ୍ତନ। କ'ଣ ରାଶି ପରିବର୍ତ୍ତନ? ଯଦି ଆମେ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ମୁଁ କିଛି କଥା କହିବା ପାଇଁ ଭୁଲି ଯାଇଥିଲି, ଦେଖିବାକୁ ପଡ଼ିବ ଧନ ଘରକୁ, ଦ୍ୱିତୀୟ ଘରକୁ ଦେଖିବାକୁ ପଡ଼ିବ ଆମକୁ, ଏକାଦଶ ଘରକୁ, ଆୟ ଘରକୁ ଦେଖିବାକୁ ହେବ ଆମକୁ, କ'ଣ ଲକର ଭାଗ୍ୟ ଘରକୁ, ନବମ ଘରକୁ, ତା ସହିତ ପଞ୍ଚମ ଘରକୁ।
ଏ ଚାରୋଟି ଘରର ଭୂମିକା ନିହାତି ଆବଶ୍ୟକତା। କ'ଣ କୁଣ୍ଡଳୀ କହୁଛି, ସୂତ୍ର କ'ଣ କହୁଛି? ପଞ୍ଚମ ଘରର ଅଧିପତି ଗ୍ରହ ସହିତ ରାଶି ପରିବର୍ତ୍ତନ କରିଥିବେ ଏକାଦଶ ଘର। ଏକାଦଶ ଘର ଅଧିପତି ହେଉଛନ୍ତି କୁମ୍ଭ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ଯଦି ବସିଥିବେ ସିଂହ ରାଶିରେ ଏବଂ ସିଂହ ରାଶିର ଅଧିପତି ରବି ଯଦି ବସିଥିବେ କୁମ୍ଭ ରାଶିରେ, ଏଇ ଘର ମଧ୍ୟରେ ଯଦି ରାଶି ପରିବର୍ତ୍ତନ ହେଇଥିବ, ଇଏ ତା ଘରେ ଇଏ ତା ଘରେ ବସିଥିବେ, ତେବେ ମଧ୍ୟ ନିଶ୍ଚିତ ରୂପେ ଆପଣ ସଫଳ ପାଇପାରିବେ। ତା ସହିତ ଫିଫ୍ଥ ହାଉସ୍ ଏବଂ ସେକେଣ୍ଡ ହାଉସ୍, ଯେଉଁଟା ମୁଁ କହିଲି ପୂର୍ବରୁ ଧନ ଘର, ଏଇ ଧନ ଘର ଅଧିପତି ଗ୍ରହଙ୍କ ସହିତ ଯଦି ପଞ୍ଚମ ଘର ଅଧିପତି ଗ୍ରହ ରାଶି ପରିବର୍ତ୍ତନ କରିଥିବେ, ତା ଅର୍ଥ ରବି ଯାଇ ବସିଥିବେ ବୃଷ ରାଶିରେ, ବୃଷ ରାଶିର ଅଧିପତି ଶୁକ୍ର ଯାଇ ବସିଥିବେ ସିଂହ ରାଶିରେ। ଏଠି ଏହାର ଅଧିପତି କିଏ? ଶୁକ୍ର। ଶୁକ୍ର ବସିଥିବେ କେଉଁଠି ନା ଏଇ ଘରେ ଏବଂ ରବି ବସିଥିବେ ଏଇ ଘରେ, ତେବେ କ'ଣ ହେବ? ଏଠି ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ସେୟାରରେ ଡେଭଲପ୍ ହେବ। ତା ସହିତ ଆଉ ଗୋଟେ ସୂତ୍ର କ'ଣ କହୁଛି ନା ଶୁକ୍ର ଏବଂ ଚନ୍ଦ୍ର ଯୋଗ ହୋଇ କେନ୍ଦ୍ର ତ୍ରିକୋଣରେ ବସିଥିବେ। ଶୁକ୍ର କିଏ ଆପଣ ଜାଣିଛନ୍ତି? ଐଶ୍ୱର୍ଯ୍ୟର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଚନ୍ଦ୍ର ହେଉଛି ମନ। ସେୟାର ମାର୍କେଟ ପାଇଁ ମନ ଷ୍ଟ୍ରଙ୍ଗ ହେବା ନିହାତି ଆବଶ୍ୟକତା। ଚନ୍ଦ୍ର ଏବଂ ଶୁକ୍ର ଯଦି କେନ୍ଦ୍ର, କେନ୍ଦ୍ର ବୋଇଲେ କେଉଁଟା? 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର ହେଉଛି କେନ୍ଦ୍ରର ଘର। ଏଇ କେନ୍ଦ୍ରରେ ଯଦି ଶୁକ୍ର ଚନ୍ଦ୍ର ଯୁକ୍ତ ହୋଇ ବସିଥିବେ କିମ୍ବା ତ୍ରିକୋଣ 1 ନମ୍ବର, 5 ନମ୍ବର ଏବଂ 9 ନମ୍ବର ଭାଗ୍ୟର ଘର, ଯଦି ତ୍ରିକୋଣରେ ଶୁକ୍ର ଏବଂ ଚନ୍ଦ୍ରଙ୍କ ସହିତ ଶୁକ୍ର ଏବଂ ଚନ୍ଦ୍ର ମିଳିତ ହୋଇ ଯୋଗ ହୋଇ ଯଦି କୁଣ୍ଡଳୀରେ ବସିଛନ୍ତି, ତେବେ ମଧ୍ୟ ଆପଣ ସେୟାରରେ ଲାଭଦାୟକ ପାଇପାରିବେ, ଲାଭଜନ ହୋଇପାରିବେ। ତା ସହିତ କ'ଣ ଫିଫ୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍ର ରାଶି ପରିବର୍ତ୍ତନ, ଯେମିତି ଆମର ଫିଫ୍ଥ ହାଉସ୍ ସହିତ ସେକେଣ୍ଡ ହାଉସ୍ ରାଶି ପରିବର୍ତ୍ତନ, ଧନ ସହିତ ଫିଫ୍ଥ ହାଉସ୍ର ଆୟ ଘର ସହିତ ରାଶି ପରିବର୍ତ୍ତନ କଲେ, ଫିଫ୍ଥ ହାଉସ୍ର ଅଧିପତି ଗ୍ରହ ଯଦି ଭାଗ୍ୟ ଘର, ଲକ୍ର ଘର କେଉଁଟା ନାଇନ୍ଥ ହାଉସ୍ର ଘର ରାଶି ପରିବର୍ତ୍ତନ କରନ୍ତି, ତା ଅର୍ଥ ବୃହସ୍ପତି ଯଦି ରବିଙ୍କ ଘରେ ବସନ୍ତି, ରବି ଯଦି ବୃହସ୍ପତିଙ୍କ ଘରେ ବସନ୍ତି, ରାଶି ପରିବର୍ତ୍ତନ କରନ୍ତି, ଏଠି ମଧ୍ୟ ଆପଣଙ୍କର ସେୟାରରେ ନିଶ୍ଚିତ ରୂପେ ଲାଭଦାନ ଆପଣ ହେଇପାରିବେ। ତା ସହିତ ବୁଧ ବୃହସ୍ପତି ସ୍ୱଗୃହୀ ହେଇଥିବେ, ବୁଧଙ୍କର ଭୂମିକା ମଧ୍ୟ ନିହାତି ଆବଶ୍ୟକତା। ବିନା ବୁଧରେ ସେୟାର ଇନଭେଷ୍ଟମେଣ୍ଟ କରିବା ମୂର୍ଖାମିର ପରିଚୟ ହେଇପାରେ। ବୁଧ ହେଉଛନ୍ତି କୌଶଳୀ ଗ୍ରହ, ବୁଧ ହେଉଛନ୍ତି ବୁଦ୍ଧିର ଦାତା, ଦିମାଗର ଦାତା। ବୁଧଦେବ କୁଣ୍ଡଳୀର ସ୍ଥିତି ମଧ୍ୟ ଭଲ ହେଇଥିବା ଦରକାର। ବୁଧଦେବ ନିଜ ଘରେ ଥିବା ଦରକାର। କନ୍ୟା ରାଶିରେ ବୁଧଦେବ ନିଜ ଘର, ତା ସହିତ କେଉଁ ରାଶି? ମିଥୁନ ରାଶିରେ ଥିବା ଦରକାର ଏବଂ ବୃହସ୍ପତି ମଧ୍ୟ ଧନୁ ରାଶିରେ କିମ୍ବା ମୀନ ରାଶିରେ ରହିଥିବା ଦରକାର। ତେବେ ଆପଣ ସେୟାରରେ ବହୁତ ଲାଭ ପାଇପାରିବେ। ତା ସହିତ ଆମେ ଆଲୋଚନା ଆଜି କରିବା କ'ଣ? ରାହୁ ମଧ୍ୟ, ରାହୁକୁ ମଧ୍ୟ ଦେଖାଯାଏ ଅଚାନକ ଧନଲାଭ ଯଦି କିଏ ଦେଇଥାଏ, ରାଜା ବନେଇଥାଏ, ସିଏ ହେଉଛନ୍ତି ରାହୁ। ଜନ୍ମକୁଣ୍ଡରେ ରାହୁର ସ୍ଥିତି ମଧ୍ୟ ଦେଖିବେ, ତାର ପୋଜିସନ୍ ଦେଖିବେ, ତାର ଡିଗ୍ରୀ ମଧ୍ୟ ଦେଖିବେ, ସେ କିଭଳି ସ୍ଥିତିରେ ମଧ୍ୟ ଅଛି। ତା ସହିତ ଏଇଟା ଆମେ ଆଲୋଚନା କ'ଣ କଲେ ନା ସେୟାର ମାର୍କେଟର ଯଦି ଗ୍ରହଙ୍କର ସ୍ଥିତି ଏବଂ ମୋର ପଞ୍ଚମ ଘର ସ୍ଥିତି ଯଦି ଭଲ ଅଛି, ତେବେ ମୁଁ ସେୟାରରେ ଇନଭେଷ୍ଟମେଣ୍ଟ କଲେ ମୋ ପାଇଁ ଲାଭଦାନ ହେଇପାରିବ। ତା ସହିତ କ'ଣ ଆମେ ଆଲୋଚନା କରିବା? କେଉଁ ସେକ୍ଟରରେ ଆମେ କେଉଁ ସେକ୍ଟରରେ ସେୟାର କଲେ ଆମକୁ ତାଠୁ ଅଧିକା ଲାଭ ମିଳିବ। ପ୍ରଥମ ଜାଣିବା ଯେ କି ଫିଫ୍ଥ ହାଉସ୍ ବିଷୟରେ। ଫିଫ୍ଥ ହାଉସ୍ର ମାଲିକ ଯିଏ କିଏ ହେଇଥିବେ? ଯଦି ଫିଫ୍ଥ ହାଉସ୍ର ମାଲିକ ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖିବେ, ଯଦି ମେଷ ଲଗ୍ନ ଥିବ ତେବେ ରବି ହେବେ ଫିଫ୍ଥ ହାଉସ୍ର ମାଲିକ। ତେବେ ରବି ଯଦି ପଞ୍ଚମର ଅଧିପତି ରବି ହେଇଥିବେ, ତେବେ ଆପଣ କ'ଣ କରିବେ? କେଉଁ ଲାଇନ୍ରେ ଆପଣ ତାକୁ ଇନଭେଷ୍ଟମେଣ୍ଟ କରିବେ? ନା ରିଅଲ୍ ଇଷ୍ଟେଟ୍ରେ ଆପଣ ତାକୁ ଇନଭେଷ୍ଟମେଣ୍ଟ କରିପାରିବେ। ସରି, ମଙ୍ଗଳ ହେଇଥିଲେ ରିଅଲ୍ ଇଷ୍ଟେଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ରବି ହେଇଥିଲେ ହେଲ୍ଥ କେୟାର, ରବି ହେଉଛନ୍ତି ହେଲ୍ଥ କେୟାର। ହେଲ୍ଥ କେୟାରରେ ଆପଣ ହେଲ୍ଥ କେୟାର ସେକ୍ଟରରେ ଆପଣ ଇନଭେଷ୍ଟମେଣ୍ଟ କଲେ ନିଶ୍ଚିତ ରୂପେ ଲାଭବାନ ହେଇପାରିବେ। ଆଉ ଯଦି ଆପଣଙ୍କର ମଙ୍ଗଳ ହେଇଥିବ ଫିଫ୍ଥ ହାଉସ୍ର ଅଧିପତି ଗ୍ରହ, ମତଲବ ବିଛା ହେଇଥିବ କିମ୍ବା ଆପଣଙ୍କର କ'ଣ ମେଷ ରାଶି ହେଇଥିବ, ଫିଫ୍ଥ ହାଉସ୍ ହେଇଥିବ, ତେବେ ଆପଣ କ'ଣ ରିଅଲ୍ ଇଷ୍ଟେଟ୍ରେ ଆପଣ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। କିମ୍ବା ଯଦି ଆପଣ ଚନ୍ଦ୍ର ହେଇଥିବ ଫିଫ୍ଥ ହାଉସ୍, ତେବେ କେମିକାଲ କ୍ଷେତ୍ରରେ ଆପଣ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କର କନ୍ୟା ରାଶି ପଡ଼ିଥିବ ଫିଫ୍ଥ ହାଉସ୍ କିମ୍ବା ମିଥୁନ ରାଶି ହେଇଥିବ, ତେବେ ଆପଣ ଫାଇନାନ୍ସ ସେକ୍ଟରରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ପଇସା। ଯଦି ଆପଣ ଫିଫ୍ଥ ହାଉସ୍ ବୃହସ୍ପତିଙ୍କ ରାଶି ହେଇଥିବ, ବୃହସ୍ପତିଙ୍କ ରାଶି କେଉଁଟା? ମୀନ ରାଶି କିମ୍ବା ଧନୁ ରାଶି ଫିଫ୍ଥ ହାଉସ୍ ହେଇଥିବ, ତେବେ ଏଜୁକେସନ୍ କ୍ଷେତ୍ରରେ ଆପଣ ପଇସା ଇନଭେଷ୍ଟମେଣ୍ଟ କଲେ ନିଶ୍ଚିତ ରୂପେ ସକ୍ସେସ୍ ପାଇପାରିବେ। ତା ସହିତ ଯଦି ଶୁକ୍ର ରାଶି ହେଇଥିବ, ଆପଣଙ୍କର ଲଗ୍ନ କୁଣ୍ଡଳୀରୁ ପଞ୍ଚମ ଘର ଗଣି ଆସିବେ, ଦେଖିବେ ଯଦି ବୃଷ ରାଶି ପଡ଼ୁଥିବ କିମ୍ବା ତୁଳା ରାଶି ପଡ଼ୁଥିବ, ତେବେ ଜାଣିବେ ଆପଣ କନଜ୍ୟୁମର କ୍ଷେତ୍ରରେ ପଇସା ଇନଭେଷ୍ଟମେଣ୍ଟ କଲେ ଲାଭଦାନ ହେଇପାରିବେ। ତା ସହିତ ଦେଖିବେ ଯଦି ଶନି ପଞ୍ଚମ ଘର ଅଧିପତି ଗ୍ରହ ହେଇଥିବେ, କେଉଁଟା ନା କୁମ୍ଭ ରାଶି ପଡ଼ୁଥିବ କିମ୍ବା ମକର ରାଶି ପଡ଼ୁଥିବ, ତେବେ ଅଟୋମୋବାଇଲ କ୍ଷେତ୍ରରେ ଆପଣ ମଧ୍ୟ ପଇସା ଇନଭେଷ୍ଟମେଣ୍ଟ କଲେ ନିଶ୍ଚିତ ରୂପେ ସଫଳ ହେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ କ'ଣ ସେୟାର ମାର୍କେଟ ବିଷୟରେ। ଅତି ସ୍ମଲ୍ ଟପିକ୍, କିନ୍ତୁ ଆଜିକାଲି ଦୁନିଆରେ ସମସ୍ତେ ଚାହୁଁଛନ୍ତି, ସମସ୍ତେ ମଧ୍ୟ କରୁଛନ୍ତି, ଟାଇମ୍ ତା ଦେହରେ ମଧ୍ୟ ନିବେଶ କରୁଛନ୍ତି, ସମୟ ମଧ୍ୟ ତା ଦେହରେ ଦେଉଛନ୍ତି, କେମିତି ସେୟାରରେ ମୁଁ ଡେଭଲପ୍ ହେବି, କେମିତି ସେୟାରରେ ମୁଁ ଲାଭଜନକ ଫଳ ପାଇପାରିବି। ତେଣୁ ଆପଣ ନିଜ ଜାତକ ଖୋଲନ୍ତୁ, ପଞ୍ଚମ ଘରର ପ୍ରାଧାନ୍ୟ ଦିଅନ୍ତୁ। ପଞ୍ଚମ ଘର ଦେଖନ୍ତୁ କୌଣସି ପାପ ପ୍ରଭାବରେ ଆସୁଛି କି ନାହିଁ। ପଞ୍ଚମ ଘର ପୂର୍ବବର୍ତ୍ତୀ ଘର ପାପ ଗ୍ରହ କିମ୍ବା ପରବର୍ତ୍ତୀ ଘରେ ପାପ ଗ୍ରହ ଅଛି କି ନାହିଁ। ଯଦି ଅଛି, ତେବେ ସେୟାର ମାର୍କେଟରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିମ୍ବା ପଞ୍ଚମ ଆଧିପତି ଗ୍ରହ ଯିଏ ହେଇଥିବ, ସିଏ ଯଦି କୌଣସି ପାପ ପ୍ରଭାବରେ ଆସୁଛି କିମ୍ବା ଡିଗ୍ରୀ ଅଂଶ ବଳ ତାର କମ୍ ଅଛି କିମ୍ବା କୌଣସି ପ୍ରକାର ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଅଛି, ତେବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆପଣ ନିଶ୍ଚିନ୍ତ ରୂପେ ଲସ୍ ହେବ। ତା ସହିତ ପଞ୍ଚମ ଘର ଅତି ଷ୍ଟ୍ରଙ୍ଗ ଥିବା ଦରକାର, ପଞ୍ଚମ ଘର ଶୁଭ ଗ୍ରହ ରହିଥିବା ଦରକାର। ଆଉ ଯେଉଁ ପଏଣ୍ଟ ସବୁ ମୁଁ କହିଲି ପଞ୍ଚମ ଘର ବିଷୟରେ, ଆକୁ ଯଦି ପୁଙ୍ଖାନୁପୁଙ୍ଖ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବାର ଚେକ୍ କରିନେବେ, ତାପରେ ଯଦି ଆପଣ ସେୟାର ଇନଭେଷ୍ଟମେଣ୍ଟ ପଇସା କରୁଛନ୍ତି, ନିଶ୍ଚିନ୍ତ ରୂପେ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ବହୁତ ଦିନ ପୂର୍ବରୁ ଏପିସୋଡ଼ ବନାଉଥିଲି, ସମୟ ଥିଲା, ବନାଇ ଚାଲିଥିଲି। ଏବେ ପୁଣି ଏଗେନ୍ ସମୟ ମୋ ପାଖରେ ଆସି ପହଞ୍ଚିଛି। ଏବେ ନେକ୍ସଟ ପ୍ରତ୍ୟେକ ଦିନ ହେଉ, 3 ଦିନ ଥରେ ହେଉ କିମ୍ବା ୱାନ୍ ୱିକ୍ରେ ଥରେ ହେଉ, 100% ଭିଡ଼ିଓ ବନେଇବା ପୁଣି ଆଉ ଥରେ ସୁରୁ ହେଇଗଲା। ଏବେ ଆଗକୁ ନିଶ୍ଚିନ୍ତ ରୂପେ ଗୋଟେ ଭଲ ଭଲ ଏପିସୋଡ଼ ନେଇକି ମୁଁ ଆସିବି, ବନେଇବା ମଧ୍ୟ। ଆଜି ପାଇଁ ଏତିକି, ନମସ୍କାର। ଜୟ।